କଲ ପ୍ରାଣେ ଅଶେଷ ଦୂଷଣ। ଜାଣ ଦେବ, ହିଂସାରେ ବିଦ୍ରୂପେ ମହାମନୀ ଦୁର୍ଯ୍ୟୋଧନ ଅଧର୍ମରେ କରୁଛି ତାଣ୍ଡବ। କି ସ୍ୱାର୍ଥେ ତା ପାଇଁ ହରି କଲ ତୁମେ ମନ୍ଦ ଆଚରଣ?
ଭୂକ୍ଷୋଭ ମୋ ନୁହେଁ ପ୍ରିୟ, ଶୁଣ ହେ ରାଧେ, ଅସାଧୁର ପରିସ୍ଥିତି କରନ୍ତୁ ସାହାଯ୍ୟ।
ହେ କେଶବ, ସନ୍ଦେହରେ ପକାଇଲ ମୋତେ, କି ସାହାଯ୍ୟ ଚାହ ଦେବ କର୍ଣ୍ଣ ନିକଟରୁ?
ଏ ମହାଯୁଦ୍ଧରେ ହୁଅ ତୁମେ ପାଣ୍ଡବ ସାହାଯ୍ୟ, ଏହା ଭିକ୍ଷା ଚାହିଁ ଦିଅ ଆହେ ମହାଦାନୀ।
ହେ କେଶବ, ଏହା ଯଦି ହୁଏ ତେବେ କେ ହୋଇବ ତମ ନିକଟ ନୁହେଁ କର୍ଣ୍ଣ ଯୋଦ୍ଧା ଏହି ଭାରତ ଭୂପୃଷ୍ଠେ। ଚିର ତିରସ୍କାର ଦିଏ ଭୀଷ୍ମ ମହାରଥୀ। ଜାଣିଛ ତ ଅଶ୍ୱତ୍ଥାମା ଯାହା କରିଛି କଟୁକ୍ତି ବଚନ, ଜୀବନେ ଲଜ୍ଜା କାଳିମା ହୋଇଛି ପ୍ରଲେପ। ବୀର ନିଜ ସୁତ ପୁତ୍ର କି ଦେବ ସାହାଯ୍ୟ?
କିଏ କହେ କର୍ଣ୍ଣ ସୁତପୁତ୍ର, ଜାଣେ ମୁଁ ତୁମେ ସୂର୍ଯ୍ୟ ସୁତ କୁନ୍ତୀର ନନ୍ଦନ।
ଏ କୁନ୍ତୀର ନନ୍ଦନ?
ହଁ, ସତରେ ତୁମେ କୁନ୍ତୀର ନନ୍ଦନ। ତେଣୁ କର୍ଣ୍ଣକୁ କିଏ ଲଜ୍ଜା ଦିଏ ସୁତପୁତ୍ର ବୋଲି, ଶୁଣି କୁନ୍ତୀ ଜନନୀ ତୁମର ହୋଇଯାଏ ମୂର୍ଚ୍ଛା।
ବିଶ୍ୱାସ କରିବି କିପରି ପ୍ରାଣେ? ଆଣିବି କେଶବ, ମମତା ରୂପିଣୀ ରାଧା ଅଟେ ମୋ ଜନନୀ, ଅଧିରଥ ପିତା ମମ ଜାଣନ୍ତି ସକଳେ।
ଶୁଣ କର୍ଣ୍ଣ, ପୂର୍ବ ଇତିହାସ। ବାଲ୍ୟକାଳେ କୁନ୍ତୀ ଦେବାଙ୍କ ସାଙ୍ଗେ ନିଯୁକ୍ତ ପରମ ପିତ ହୋଇ ଋଷି ସେ ମହାନ ପଦାରିଲେ ଏକ ଅକ୍ଷମାଳା କାନ୍ତି ବିଦୀପ୍ତ ବନସ୍ତା କୁଦିକ। କହିଲେ ମହର୍ଷି ଦୁର୍ବାସା, ଯାହାକୁ ସୁମରିବୁ କୁନ୍ତୀ ହେବ ତା ସଫଳ। ସେଇ ମାଳା ସାହାଯ୍ୟରେ କୁନ୍ତୀ ଦେବୀ ସୂର୍ଯ୍ୟ କଲେ ଆବାହନ। ପରୀକ୍ଷା ଛଳେ କୁନ୍ତୀ ଗର୍ଭେ ହେଲା ତବ ଧାରଣ। ମନ୍ଦିର ପିଣ୍ଡୁ ଭେଦ ହେଲା ସୂର୍ଯ୍ୟ, ସେଇଠୁ ଜନ୍ମ ହୋଇଛି ତୁମର।
ତେବେ କିମ୍ବା ପୃଥକ ମୁଁ ହୋଇଛି ସେଠାରୁ? କି ଶୁଣାଇଲ ହରି ପାଣ୍ଡବ ଅଗ୍ରଣୀ କର୍ଣ୍ଣ, ପାଣ୍ଡବ ଅଗ୍ରଣୀ କର୍ଣ୍ଣ, କୁନ୍ତୀ ମୋ ଜନନୀ। ତେବେ କିମ୍ବା ତୁମେ ଆଜି ମହାଦାନୀ କର୍ଣ୍ଣ?
ଦୈବ ଏମିତି ନିଷ୍ଠୁର ହେଲା, ମକଳା ହେଲା ମନ, ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ଶ୍ରଦ୍ଧା ବିନା। ଲୁହରେ ଲେଖା ଜୀବନ କାହାଣୀ, ଲୁହରେ ଲେଖା ଜୀବନ କାହାଣୀ, କହିଲା ପାଖାଇ ସାହା ଥିଲେ ରେ ସାବତ ମା। ଅମୃତ ଧାରା ଗଙ୍ଗାର ଧାରା ଏ ଦୁନିଆରେ ମା। ସେ ମା ହୃଦୟ ତରଳେଇ ଦେବେ ରେ, ସେ ମା ହୃଦୟ ତରଳେଇ ଦେବେ ରେ, ହୁଏ ସେ ସାବତ ମା, ହୁଏ ସେ ସାବତ ମା, ହୁଏ ସେ ସାବତ ମା, ହୁଏ ସେ
କୁନ୍ତି ଦେଲେ ଜଳେ ବିସର୍ଜନ।
ତଥାପି ବଞ୍ଚିଲା କର୍ଣ୍ଣ। ଦେବା ପାଇଁ ଜନନୀକୁ ସେଇ ଲଜ୍ଜାମୟ।
ବିସ୍ମିତ ହୁଅ ନା ସଖା, ଶୁଣ ବିଚ୍ଛିନ୍ନରେ ଜଳେ ମଧୁ ତୋଳି ଦାଦା ସମୃଦ୍ଧି କରିଛି ଜୀବନ ତୁମ୍ଭର। ଏଣୁ ତୁମେ ପାଣ୍ଡବ ଜ୍ୟେଷ୍ଠ ଭାଇ, ଆସ ଯିବା ପାଣ୍ଡବ ଆଳୟ।
ନା। ପାପ ଲିପ୍ତ କରାଉନି କର୍ଣ୍ଣେ। ଯାର ଲଜ୍ଜା ଭয়ে ଯଦି ମାତା ଜଳେ ଦେଲେ ବିସର୍ଜନ, ସଦ୍ୟଜାତ ଶିଶୁ ଠାରୁ ତୁଟାଇଲେ ସ୍ନେହର ମମତା, ଜଳେ ଦେବେ ନେଇ ଏବେ କି ସେ ଲଜ୍ଜା ତାଙ୍କୁ ନ ହେବ କେଶବ? ଆବିଷ୍କାର ହେବ ଯଦି କୁନ୍ତି ଗର୍ଭ କର୍ଣ୍ଣର ଜନମ, ଜନନୀ ନାମରେ ମୋର ଲାଗିବ କଳଙ୍କ।
ଦୈବ ଏମିତି ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ପରମାତ୍ମା। ଲୁହରେ ଲେଖା ଜୀବନ କାହାଣୀ, ଲୁହରେ ଲେଖା ଜୀବନ କାହାଣୀ, ସୁଖେ ରହଥିଲେ ସାହା ରେ ସାବତ ମା। ଓ କୌଶଲ୍ୟା ଅବା କୈକେୟୀ, ଓ କୌଶଲ୍ୟା ଅବା କୈକେୟୀ, ମା ଯୁଗେ ଯୁଗେ ମା ନୁହେଁ ସେ ସାବତ ମା, ନୁହେଁ ସେ ସାବତ ମା, ନୁହେଁ ସେ ସାବତ ମା।
ବାସ୍ତବିକ ନୁହେଁ ସେ ସମୟ।
ଏ ଭିଡ଼ିଓ ହଉଛି ହେଲା।
ମା, କେତେ ଯେ ପାଷାଣ ତୁମେ ମା, କେତେ ଯେ ନିଷ୍ଠୁର ତୁମେ ମା। କଳଙ୍କ ରଖି ଜୀବନେ କିମ୍ବା ଜନ୍ମ ଦେଲ ଏ ଧରାରେ ମୋତେ। ହଲିବ ଅକ୍ଷରେ କର୍ଣ୍ଣ ନାମେ ରଖିଲ ଦୁର୍ଦିନ। ଧିକ ହେଉ ମାତା ଗର୍ଭ, ଧିକ ହେଉ କର୍ଣ୍ଣେ, ସଦା ଧିକ ହେଉ କର୍ଣ୍ଣର ଜନମ, ସଦା ଧିକ ହେଉ କର୍ଣ୍ଣର ଜନମ, ସଦା ଧିକ ହେଉ କର୍ଣ୍ଣ।
ଲୁହରେ ଲେଖାତା ଜୀବନ କାହାଣୀ, ନାହିଁ ରହନାନି ସାହା, ସାବତ ମା। ହେଉ କୌଶଲ୍ୟା ଅବା କୈକେୟୀ, ମା ଯୁଗେ ଯୁଗେ ମା ନୁହେଁ ସେ ସାବତ ମା।
ନା ନା, ଏ କଣ କହୁଛି ମୁଁ? ଜୀବ ଜଗତର ଶ୍ରେଷ୍ଠ ସ୍ଥାନ ମାତୃଗର୍ଭ ପୂର୍ଣ୍ଣଭୂମି। ଅପବାଦ ଦେବି କିମ୍ବା ଜନନୀରେ ମୋର? ହେ କେଶବ, କର୍ତ୍ତବ୍ୟରେ ଭୂଛର ଝଞ୍ଜା ଶୋକାନରେ ଦଗ୍ଧ ହେଉ ଦେବଦାନ ଅମୂଲ୍ୟ ଜୀବନ, ତେବେ ସୁଦ୍ଧା ଯିବି ନାହିଁ ପାଣ୍ଡବ ଶିବିର। ହେ କେଶବ, ଢାଳି ଦିଅ ବିମୁଖ ବଦନେ ସାତ ଅଭିଶାପ, ବଜ୍ରଖ ଦେଖି ଚୂର୍ଣ୍ଣିତ କର ମୂର୍ଧନା, କରଣ ମୃଗ ତୃଷ୍ଣା ନାଚୁ ବିଭୀଷିକା, ତେବେ ସୁଦ୍ଧା ଦୁର୍ଯ୍ୟୋଧନ ନ ଆଣିବି ବାଧା ଲବେ ମାତ୍ର। ହେ କେଶବ, ଢାଳି ଦିଅ ବିମୁଖ ବଦନେ ସଦା ଅଭିଶାପ, ବଜ୍ରଖାତେ ବିଚୂର୍ଣ୍ଣିତ କର ମୂର୍ଧନା, କରଣ ମୃଗ ତୃଷ୍ଣା ନାଚୁ ବିଭୀଷିକା, ତେବେ ସୁଦ୍ଧା ଦୁର୍ଯ୍ୟୋଧନ ନ ଆଣିବି ବାଧା ଲବେ ମାତ୍ର। ଦିଅ ଦିଅ ପ୍ରଭୁ ଆଶୀର୍ବାଦ, କୁରୁକ୍ଷେତ୍ର ରଣ ହେଉ ମମ ନିର୍ବାଣ କାମନା, କୁରୁକ୍ଷେତ୍ର ରଣ ହେଉ ମମ ନିର୍ବାଣ କାମନା, ନିର୍ବାଣ କାମନା।
ଭାବିଥିଲି ପୂର୍ବ ଇତିହାସ ହବ ଉଲସିତ, କିନ୍ତୁ ହେ ମତିମାନ, ଯାହାର ଭୁବନେ ବିଖ୍ୟାତ, ନ ପାରିଲି ଜୟ କରି ବାକ୍ୟ ଛଳନାରେ।